ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ଲୌହ ମାନବ ପୁରସ୍କାର ପ୍ରାପ୍ତ ଶ୍ରୀ ସିଦ୍ଧାର୍ଥ କୁମାର ରାଉତରାୟ, ଯିଏ ହେଉଛନ୍ତି ଅତି ଜଣାଶୁଣା ଲୋକପ୍ରିୟ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟଙ୍କର ଜ୍ୟେଷ୍ଠ ପୁତ୍ର। ଅତି ନିକଟରେ ସେ ଏଭରେଷ୍ଟ ଶିଖରରେ ପହଞ୍ଚି ରାଜ୍ୟ ଏବଂ ଦେଶ ପାଇଁ ସମ୍ମାନ ମଧ୍ୟ ପ୍ରାପ୍ତ କରିଛନ୍ତି, ଯାହା କେବଳ ତାଙ୍କ ବାପା ମାଙ୍କ ପାଇଁ ନୁହଁ, ବରଂ ସାରା ଦେଶ ପାଇଁ ଏବଂ ବିଶେଷ କରି ଆମ ଓଡ଼ିଶା ରାଜ୍ୟ ପାଇଁ ଅତି ଗୌରବର କଥା। ଆଗକୁ ସେ ଆଉ ଏକ ସାହସିକ କାର୍ଯ୍ୟ ସାଧନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେ ଆଣ୍ଟାର୍କଟିକା ମହାଦେଶର ମାଉନ୍ଟ ଭିନସନ ପିକ୍ ଆରୋହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେଉଁଥିପାଇଁ ଏକ ଆଦର୍ଶ ପିତା ହିସାବରେ ବିଧାୟକ ସୁର ରାଉତରାୟ ପୁତ୍ରର ମଙ୍ଗଳ କାମନା କରିଥିଲେ ଏବଂ ତାଙ୍କ ସାହସ ସାମର୍ଥ୍ୟକୁ ଧନ୍ୟବାଦ ଦେଇ ଏହି ସ୍ୱପ୍ନକୁ ସେ ପୂରଣ କରିପାରନ୍ତୁ ବୋଲି ଆଶୀର୍ବାଦ ଦେଇଥିଲେ।
ମେନ୍ ସଫଳ ହେଲା ମା ବାପାଙ୍କର, ତାଙ୍କ ଆଶୀର୍ବାଦଟା ନିହାତି ଦରକାର। ଯଦି ମା କାନ୍ଦିବେ କି ନାଇଁ ମୋ ପୁଅ ପାହାଡ଼ ଯାଉଛି ଆଉ ତୁ ଜମା ଯାଆନି, ତାହେଲେ ଆଉ ସିଏ ହେଲା ଭଳିଆ ଜିନିଷ ନୁହଁ। ତ ମାଆଙ୍କ ଆଶୀର୍ବାଦ ଯାଉ, ମା ବୁଝି ଏଥରକ ଭଲ ମାନେ ଦମ୍ ଦେଇ, ସେଇ ଆଶୀର୍ବାଦଟା ନିହାତି ଦରକାର। ଆଉ ନେକ୍ସଟ ହେଲା ଫ୍ୟାମିଲି, ମୋର ହଁ, ମୋ ଝିଅ ଦୁଇ ଜଣ, ମୋ ସ୍ତ୍ରୀ, ତାଙ୍କର ଫୁଲ୍ ସପୋର୍ଟ, ଫାଇନାନ୍ସିଆଲ ହଉ କି ମାନେ ଘର ଯାହା କାମ ହଉ, ତାଙ୍କର ମୋଟିଭେସନ୍ ହଉ, ଏଇ ଦୁଇଟା ଜିନିଷ ମାନେ ମେନ୍ ହେଲା ଫ୍ୟାମିଲି ସପୋର୍ଟ। ତ ଆଉ ଲକ୍ଷ୍ୟ 7ଟାରୁ 4ଟା ସରିଛି, ଏଇଟା 5। ଭିନସନ ପରେ ଆଉ 2ଟି ରହିଲେ, ଗୋଟେ ରଷିଆରେ ଅଛି ଆଉ ଗୋଟେ ରହିଲା ଅଷ୍ଟ୍ରେଲିଆ। କରିବା ନହେଲେ ମରିବା, ଆଉ କ'ଣ ନାଇଁ, ଆଉ କ'ଣ ଛାଡ଼ିଦେବା? ଗୋଟେ ଲାଇଫ୍ରେ ଡିସାଇଡ଼୍ କରିଛୁ ଗୋଟେ ଜିନିଷ, ଜମା ଏମ୍ଟାକୁ ଛାଡ଼ିବନି। ସେ ଦିନେ ନା ଦିନେ ଭଗବାନ ତାଙ୍କ ଆଡ଼ୁ ସିଷ୍ଟମ୍ କରିଦେବେ, ସେ କମ୍ପ୍ଲିଟ୍ ହେବ।
ଏଇ ମାଟିରେ ଜନ୍ମ ହେଇ ଓଡ଼ିଶା ପୁଅ ହିସାବରେ ଚାରୋଟି ପୃଥିବୀର ବଡ଼ ଦେଶ, ବଡ଼ ପାହାଡ଼ ଉପରେ ଚଢ଼ି ଜଗନ୍ନାଥଙ୍କର ପତାକାକୁ ଉଡ଼େଇ, ଦ୍ୱିତୀୟ ଜାତୀୟ ପତାକାକୁ ଉଡ଼େଇ, ତୃତୀୟ ପାଇକ ପତାକାକୁ ଉଡ଼େଇ ଯେଉଁ ସୁନାମ ଅର୍ଜନ କରିଛି ଓଡ଼ିଶା ପାଇଁ, ଗୋଟେ ଲଗା କରତାଳି। ଚାରୋଟି ପାହାଡ଼ ସରିଛି ଏଭରେଷ୍ଟ ସହ। ଏଠି ଭାଷଣ କିଛି ନାହିଁ, ଏଠି ହେଉଛି ଭଗବାନଙ୍କର ଗିଫ୍ଟ, ଭଗବାନଙ୍କର ଆଶୀର୍ବାଦ, ଏ ସାହସ, ଏ ଦମ୍ଭ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।